ବରେଣ୍ୟ ସନ୍ଥ ଶ୍ରେଷ୍ଠ ସାହିତ୍ୟାନୁରାଗୀ ଭଗବତ ପ୍ରେମୀ ପିତୃକଳ୍ପ ଗୁରୁକଳ୍ପ ପୁରାଣ ପିପାସୁ ପଣ୍ଡିତ ମଣ୍ଡଳୀ।
ଆଜ୍ଞା। ବେଶ। ବାପା। ହଁ। ବେଶ। ହଁ। ମାଲବଣ୍ଡ।
କେଡ଼େ ମାଡ଼ୁଆଟା ଏଇଟା, ତୋତେ କେତେ ବସି ହେବ ସେଠି ବସି କହ।
ମୋ ମାଡୁଆ।
ତଥା ମହିୟସୀ କଲ୍ୟାଣମୟୀ କରୁଣାମୟୀ ସ୍ନେହମୟୀ ମମତାମୟୀ ବାତ୍ସଲ୍ୟମୟୀ ସ୍ନେହ ପ୍ରଦାୟିନୀ ଆଶିଷ୍ୟଦାୟିନୀ ଚିର ନମସ୍ୟା ଉତ୍କଳ ବନ୍ଦନିଆ ବାଗବାଦିନୀ ପୁରାଣ ତୋଷିନୀ ମା ମାନେ ମୋର, ମାଉସୀ ମାନେ ମୋର, ଯୁବବନ୍ଧୁ ଯୁବତୀ ଭଉଣୀ ସମାଜ, ଦୂର ଦୂରାନ୍ତରୁ ଆସିଥିବା ବାପା ମାନ ଭାଇମାନ ମୋର ଏବଂ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସଦୟ ସଦୟା କୁନା କୁନି ପିଲାମାନ ମୋର, ଇଏ ପାରମ୍ପରିକ ଲୋକକଳା।
ପାଣି ପିଇବ? ତମେ ଏତେ ଛୁଆ ଜନ୍ମ କରୁଥିଲ କାହିଁକି?
ହେ ନିର୍ଲଜ,
କଣ କାହିଁକି? ମତେ ଜାଗା ହଉଛି ଦେଖିଲ ଗୁହାଳ ଛୋଟ ଗୋଟା
ହେ ଜାଗା ଟିକେ ସଂକୀର୍ଣ୍ଣ, ସେଇଥିରେ ଭାଗମାପ ନେଇ କାର୍ଯ୍ୟ କରିବାକୁ ପଡ଼ିବ।
ପୁରା ପରିବାର ନେଇଯାଇଛ, ମା ବାପା ଝୁଅ ପୁଅ ସମସ୍ତଙ୍କୁ ନେଇଯାଇଛ।
ତ ଜୀବନ ନେଇଯିବି, ତୋତେ ଜାଗା ନ ହଉଛି ତଳକୁ ଯା, ସେଠିକି ଯା,
ହଉ, ମୁଁ ତଳକୁ, ହଁ, ମୁଁ ତଳକୁ ଯାଉଛି।
ଅଳିଆ କରନା ରହ। ଇଏ ପବିତ୍ର ପଲ୍ଲୀ, ଇଏ ପାଇକ ସାହି ଗ୍ରାମର ମାଙ୍କର ପବିତ୍ର ମଞ୍ଚ ନାଇଁ।
ତାଙ୍କ ଦୁଆର ତ ଆଉ ତାଙ୍କ ଦୁଆର।
ମାନସିକ ପୂର୍ଣ୍ଣ ହୋଇଥିବାରୁ ସୋମନାଥ ବାବୁଙ୍କର ଆଜି ପବିତ୍ର ମହାଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଇଏ ପାରମ୍ପରିକ ଲୋକକଳା ଚୈତିଆଳି ଘୋଡ଼ା ନାଚ ଡୁଆଟି ଉପସ୍ଥାପନ ଦେଇଛି ଆପଣମାନଙ୍କୁ।
ଆଜ୍ଞା।
ଆଜ୍ଞା ଟିକେ ପୁରାଣ ଦିଅକୁ ନେବି, ତାରି ମାଧ୍ୟମରେ କଳି ଶାଗତୋଳା ଚୈତିଆଳି ଢଗଢମାଳି ହାସ୍ୟ ଗୀତା ଭାଗବତ ପୋଥି ପୁରାଣ ଛାନ୍ଦ ଚୌପଦୀ ଆକୁ ନେଇ ମିଶ୍ରିତ କାର୍ଯ୍ୟକ୍ରମ ଚୈତିଆଳି ଘୋଡ଼ା ନାଚ।
ହଁ। ଆଜ୍ଞା। ଆଜ୍ଞା। ବେଶ।
ପ୍ରଥମରୁ କହି ରଖେ, ଯାହା କିଛି ଦୋଷ ଥିବ ତ୍ରୁଟି ମାର୍ଜନା କରିବେ।
ହଁ। ବାବା।
ଡୁହାଟି ଉପସ୍ଥାପନ ଦେଇଛି, ଆପଣ ଟିକେ ପୁରାଣ ଦିଗକୁ ନେବି।
ହଁ। ଆଜ୍ଞା।
ତା ପୂର୍ବରୁ ଆପଣମାନଙ୍କୁ ନରନାରାୟଣ ମନେ କରି ଆପଣମାନଙ୍କର ପଦଧୂଳିକୁ ମସ୍ତକରେ ବୋଳି ଦିଧାଡ଼ି ପୁରାଣ କଥା।
ବେଶ। ଆଜ୍ଞା। ଆଜ୍ଞା। ଚାଲ।
ଆଜ୍ଞା କଥା ହେଇଛି କ'ଣ ନା, ଶୁଣୁଥିବେ ସାଧୁ ପଣ୍ଡିତେ ସର୍ବେ ଡେରି ନ ଚିତ୍ତ, ଅମରପୁରେ ଦେବସଭା ହୋଇଅଛି ମଣ୍ଡିତ।
ହଁ। କଣ? ଦେଇ। ବାବା।
ଅମରପୁର ସ୍ୱର୍ଗପୁର, ସ୍ୱର୍ଗପୁରରେ ଦେବତାମାନଙ୍କ ମଧ୍ୟରେ ଦେବରାଜ ଇନ୍ଦ୍ରଙ୍କର ପୌରୋହିତ୍ୟରେ ସ୍ୱର୍ଗପୁରରେ ଲାଗିଛି ଗୋଟେ ସଭା।
ଆଜ୍ଞା। ହଁ। ଆଜ୍ଞା, ଟିକେ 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 ଟିକେ, ମୁଁ ଟିକେ ଦେଖିବି ଏ ଇନ୍ଦ୍ରଙ୍କ ସଭାଟି କେମିତି ଲାଗିଛି, ସ୍ୱର୍ଗପୁର ସଭାଟା କେମିତି ହେଇଛି।
ହଁ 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 ହଁ, କଣଟେ କେମିତିକା ସଭା ହେଇଛି।
ହଁ, ଆସୁ ପଦ ଓ
ହଉ ହଉ ହଉ, ଧନରେ ଆପଣମାନଙ୍କର କାବ୍ୟକର୍ତ୍ତା କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କଣ ଲେଖିଲେ?
କିଏ କଣ ଲେଖିଲେ?
ସ୍ଫଟିକ ତରଣ ପ୍ରାଙ୍ଗଣ ହେମ ଛନ୍ଦାତ ପର ସେ, ଆଉ ମଣିମାଣିକ୍ୟର ଝାଲେରି ଆଭାଖି ମନୋହ ସେ। ସେଇ ସେଇ ର ଦକ୍ଷିଣୀ ସଭା ଅମରପୁରରେ ଦେବତାମାନଙ୍କ ମଧ୍ୟରେ ଦେବରାଜ ଇନ୍ଦ୍ରଙ୍କ ପୌରୋହିତ୍ୟରେ ଲାଗିଛି ସଭା।
ଆଜ୍ଞା। ଲାଗିଛି। ଆଜ୍ଞା। ହଁ।
ସଭା ମଧ୍ୟରେ କିଏ କିଏ ରହନ୍ତି ଜାଣିଛୁ ବାବାରେ?
କିଏ ରୁହନ୍ତି? ଓ କଣ?
ଶାସ୍ତ୍ର ପ୍ରମାଣ ଦିଅନ୍ତି, କବୟ ବିଦ୍ୱସ ଭଟ୍ଟା, ଗାୟିକା ପରିହାସିକା, ଇତିହାସ ପୁରାଣଜ୍ଞ, ସଭା ସପ୍ତାଙ୍ଗ ଲକ୍ଷଣ।
ଆଜ୍ଞା। ହଁ। ବାବା, ନଅଟି ଲୋକ ରୁହନ୍ତି।
କିଛି କବି ଥାନ୍ତି,
କବିମାନେ ଥାନ୍ତି ଯେମିତି ଏଇ ଗାଁରେ କବି
ବିଦ୍ୱ ସ୍ୱଭାବ ବହିବାକୁ କିଛି ବ୍ୟକ୍ତି ଥାନ୍ତି, କିଛି ଭଟ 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 ଗଡ଼ ଗଡ଼ ହୁଅନ୍ତି ସେମିତିକା ବ୍ୟକ୍ତି ଥାନ୍ତି, ର କିଛି ଗାୟକ ଥାନ୍ତି, ପରିହାସ କରିବାର ବ୍ୟକ୍ତି ଥାନ୍ତି, ଇତିହାସଜ୍ଞ ଥାନ୍ତି, ପୁରାଣଜ୍ଞ ମଧ୍ୟ ଥାନ୍ତି।
ହଁ, ବିଦ୍ୱାନ ଲୋକ। ଏ ଛୁଆଙ୍କ ଭଳିଆ କବ କବ ଯାଉଛନ୍ତି। ହଁ, ଗାୟକ ମଧ୍ୟ ଅଛନ୍ତି। ହଁ, ସେ ସବୁ କୁହନ୍ତି। ଆଜ୍ଞା। ଥାନ୍ତି।
ଇଏ ସାତ ପ୍ରକାର ବ୍ୟକ୍ତି ସଭା ମଧ୍ୟରେ ଉପସ୍ଥିତ ଥାନ୍ତି।
ରହିଲେ ଥାନ୍ତି। ବାବା।
ସଭା ଲାଗିଛି ଧନ, ଦେବତାମାନେ ଚତୁର୍ଦିଗେ ଆଜ୍ଞା ବେଢ଼ି କରି ରହିଛନ୍ତି।
ଆଜ୍ଞା। ଓ। ହଁ। ହଁ।
ନିମନ୍ତ୍ରିତ ଅତିଥି ଭାବରେ ଇଏ ଦେବସଭା ମଧ୍ୟରେ 33 କୋଟି ଦେବାଦେବୀ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସମସ୍ତେ ଉପସ୍ଥିତ ଅଛନ୍ତି।
ହଁ। ଆଜ୍ଞା। ହଁ। ହଁ। ବାବା।
ଗୋଟେ ଧାଡ଼ି ଆପଣଙ୍କ କଲମ କଲେ 22 ମୌଜା କୃଷ୍ଣ ଭକ୍ତ ବାରଡ଼ିଆ ଭ୍ରମରବର ରାୟ।
କିଏ? କଣ ଲେଖିଲେ?
ବାବା ଦେ।
ତାଳି ତାଳି ଗୋଟେ ଜୋରଦାର ତାଳି ହେଇଯାଉ ମାଙ୍କ ପାଇଁ।
ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧନ୍ତା ବନ୍ଧୁବର୍ଗା ପ୍ରବଳ ରୂପ ବଢା ଯାନ୍ତୁ ପାତାଳ ମୂଳେଇ ଦେଶେ ଦେଶେ ଚକୃତି ପ୍ରସରତ ଭବତାଙ୍କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରା ବସ୍ତୁ ପୁତ୍ର ପୌତ୍ର ସକଳ ଗୁଣତ୍ୱ ନିଦାନମ ସ୍ୱସ୍ତି ତେ ଦୀର୍ଘମାୟୁ।
ଯା।
ତୋର ସମସ୍ତ ଇଷ୍ଟ ଖଣ୍ଡନ କରି ଭବିଷ୍ୟତରେ ତୋ ଚଲାପଥ ପୁଷ୍ପିତ କରନ୍ତୁ। ମୁଁ ପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ ମୋର ପ୍ରାର୍ଥନା କରୁଛି, ଭଲ ଘର ଦେଖି ମା ତୁ ଶାଶୁ ଘରଟିଏ ପା।
ଅଲିଟା ଘରେ ବାହା ହୋ, ଯୋଉଠି ପଇସା ପତ୍ର ସେଇଆ।
ଏରା ହେ ଧନ, ହେ କଲ୍ୟାଣ କରିବାକୁ ଆମେ କିଏ?
ଛୋଟ ଟ୍ରଙ୍କ ଖୋଲିକି ପଇସା ଖାଉନି ନା।
ପ୍ରଭୁଙ୍କ ପାଖରେ ପ୍ରାର୍ଥନା ନାଇଁ, ମଙ୍ଗଳମୟ ମଙ୍ଗଳମୟଙ୍କ ଇଚ୍ଛା।
ଆଜ୍ଞା ହଁ ଚାଲ।
ଧନ ରହିଯା। କବି କଣ ଲେଖିଲେ?
ଧନ୍ୟ
କହିଲେ ଇନ୍ଦ୍ର ବରୁଣାଦି ଚନ୍ଦ୍ର ବିଧି ନିଧି ପତି ରତି ସାଧି ଅମରେ, ଇଏ ସର୍ବଦେବ ଗଣ ଏକତ୍ର ହୋଇଣ, ମାଲୋ ସର୍ବଦେବ ଗଣ ଏକତ୍ର ହୋଇଣ, ଇଏ ମିଳିଅଛନ୍ତି ସଭାରେ ଯେ ମିଳିଅଛନ୍ତି ଆରେ ମିଳିଅଛନ୍ତି ସଭାରେ ଯେ ମିଳିଅଛନ୍ତି। ହେ ମୋର ବରେଣ୍ୟ ବିଦଗ୍ଧ ପଣ୍ଡିତ କଦମ୍ବ, ମା ମାନେ ମୋର, ମାଉସୀ ମାନେ ମୋର, ଯୁବବନ୍ଧୁ ଯୁବତୀ ଭଉଣୀ ସମାଜ, ସଭା ଆଜ୍ଞା ଲାଗିଛି ଦକ୍ଷିଣୀ
ବାପା। ହଁ। ଆଜ୍ଞା। ହଁ। ଆଜ୍ଞା।
ଧନରେ।
ଆଜ୍ଞା।
ଇଏ ସଭା ମଧ୍ୟରେ ମାଲୋ ଦେବରାଜ ଇନ୍ଦ୍ର କରିଛନ୍ତି ସଭାର ପୌରୋହିତ୍ୟ ନାଇଁ ଆଜ୍ଞା।
ହଁ। କଣ? ହଁ ହଁ।
ସଭା ଲାଗିଲେ ହୁଏ କଣ ନା ନୃତ୍ୟାଙ୍ଗନା ନୃତ୍ୟ ପରିବେଷଣ କରନ୍ତି।
ହଁ। ଆଜ୍ଞା।
ଇଏ ଲକ୍ଷ୍ୟରେ ସଭାର ରୀତିଗତି ହିସାବରେ ଦେବରାଜ ଇନ୍ଦ୍ରଙ୍କ ନିର୍ଦ୍ଦେଶରେ ମାଲୋ ନୃତ୍ୟାଙ୍ଗନା ଉର୍ବଶୀକୁ ଖବର ଦିଆଗଲା।
ହଁ। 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 ଓ ଯାଉଛି ଯାଉଛି, ବ୍ୟସ୍ତ ନାହିଁ, ମୁଁ ଖବର ଦଉଛି।
ଉର୍ବଶୀ ଆସିବେ, ସଭା ମଧ୍ୟରେ ନୃତ୍ୟ ପରିବେଷଣ କରିବେ।
ହଁ।
ହଁ, ଦକ୍ଷିଣୀ
ମାରି ହଉଛନ୍ତି, କଣ କରିବି?
ଖଣ୍ଡେ ଶୋଇପଡୁନୁ, ଅଭାବ ହେଇଛି ଜାଗା ତତେ।
ଆଜ୍ଞା।
ଖବର ଦିଅ ଉର୍ବଶୀ, ଉର୍ବଶୀ ଆସିବେ, ଇଏ ସଭା ମଧ୍ୟରେ ନୃତ୍ୟ ପରିବେଷଣ କରିବେ।
ଉର୍ବଶୀ। ହଉ। ଆଜ୍ଞା। ଟିକେ ରୁହନ୍ତୁ, ମୁଁ ନଗେଇ ଦଉଛି ତା ପାଖକୁ ଫୋନ। ଆଉ
ହଉ ଲଗା।
ନାଇନି ନାଇନି, ତାର ନାଇନି, ତା ବାପାର ନାଇନି, ତା ବୋଉର ନାଇନି, ତା ଲାଟ୍ରିନରେ ନାଇନି, ତା ବାଥରୁମ ଲାଇନି, ଆଉ ନାହିଁ।
ତା ଲାଟିନିରେ, ତା ବାଥରୁମରେ, ତା ରୋଷେଇ ଶାଳେ, ଆଉ ଏତେ ନାଇନି ତୋର କୁଆଡ଼େ ଆସୁଛି?
ଠିକ କିନା।
ଏ ନିର୍ଲଜ, କଣଟା ଏଇଟା ତୋର କୋଉ ସିମ୍?
ଆଜ୍ଞା। ଠିକ କିନା। ମୋର ଏଇଟା ଘୋଡ଼ା ସିମ।
ଏଇଟା ଗୋଟେ ଘୋଡ଼ା ସିମ୍ ଅଛି ଆଜ୍ଞା।
ହଁ।
ହଉ ଲଗେଇଲୁ।
ରହିଥା, ତମେ ଖାଲି ଗଡ଼ ଗଡ଼ ହେଲେ ଶୁଭୁନି ମୋ ନେଟୱାର୍କ।
ନାଇଁ, ମୁଁ ମୋର ଅପେକ୍ଷା କଲି ଗୋ।
ହଁ, ଲାଗିଗଲା।
ହଁ।
ହଁ, ପଇସା ଲାଗିଗଲା।
ଲାଗିଗଲା, ରିଙ୍ଗ ହଉଛି।
ହଁ, ଲାଗିଗଲା। ହଉଛି ଆଉ।
ହଉ କହ।
ହ୍ୟାଲୋ।
ହ୍ୟାଲୋ,
ହେଇପାରୁନୁ।
ଶୋଇକିରି ଉଠିକିରି କହୁଛି ନା କଣ? ହ୍ୟାଲୋ,
କିଏ କହୁଛ?
ତମେ ଉର୍ବଶୀ କହୁଛ?
ନା, ମୁଁ ଉର୍ବଶୀର ମା କହୁଛି।
ହେ
ଠିକ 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 ଜାଗା ଲାଗିଛି। ଆଉ ତମେ ଜାଣିପାରୁନ
ନାଇଁ, ଜାଣିପାରୁନି।
କିରେ? ତମର ମୋର ଯୋଉ ପଡିଲା ବେଳେ ଯୋଉ କିଆ ବୁଦା ଫିଆ ବୁଦା,
ହେ ନିର୍ଲଜ,
ଇଏ କହିଲ, ବୁଝିପାରିଲିନି ଯେ।
ଆରେ ସେ ଆମ୍ବ କଥା, ତୋଟା କଥା ମନେ ପଡେ।
ଏଇଟା କେଡ଼େ?
ଓହୋ, ତମେ ତାହେଲେ ସେଇ।
ହଁ, ମୁଁ ତ ବୁଝିପାରିଲ କହୁଛି ସେଇ।
ଏ ତୁ କିଏ ସେ?
ରହିଥା, ଉର୍ବଶୀ ନାହାନ୍ତି?
ନାଇଁ, ନାହାନ୍ତି।
ଆଚ୍ଛା, କୁଆଡେ ଯାଇଛି?
ଝାଡା ଯାଇଛି, ଝାଡା।
ହେ
ଉର୍ବଶୀ ଆଇଲେ କହିବ ତା ବାପା ଫୋନ କରିଥିଲେ।
ହେ ଦେଖିଲ, ତୁ ତା ବାପା, ଏଡ଼େ ରସିକ ତୁ।
ଆଉ କଣ? ଆଉ
ଏଟା ପାଗଳ ହେଇଗଲାଣି।
ହଉ, ସେ ଆସୁ, ମୁଁ ତାକୁ କହିଦେବି।
ଆଚ୍ଛା ଇଏ, ଆଚ୍ଛା ଇଏ ଗୋଟେ କାମ କରିବ, ଯଦି
କଣ?
କଣ?
ଉର୍ବଶୀ ନ ଆଇଲେ ତମେ ପଳେଇ ଆସିବ।
ହେ
ତମେ ଖାଲି ହେ ହେ ହଉଛ କେତେ,
ମୁଁ ବା ବୁଢୀ ହେଇଗଲିଣି, ମୁଁ କଣ ତମ ସାଙ୍ଗରେ ପାରିବି?
ଉର୍ବଶୀକୁ ହେ ର ର ର ର ର ହେରା ଉର୍ବଶୀକୁ ଖବର ଦିଆଗଲା।
ତମ ଚମଡ଼ା ଧପୁଡ଼ି ଗଲାଣି। ହଉ ହଉ। ହଁ, ଆସ।
ଆଁ ହେ କିଏ ଆସିବ?
ହଁ, ଉର୍ବଶୀ ଆସିବ।
ଉର୍ବଶୀ ଆସିବ, ଖବର ପାଇଲେଣି?
ହଁ, ପାଇଗଲାଣି, ତା ବାପା କହିଦିଏ, ସେ ଜାଣିଗଲାଣି।
ତମେ ବାପା ତାର, ତ ମା ସହିତ କଥାବାର୍ତ୍ତା ହଉଥିଲ।
ଆଉ କଣ? ହଁ, ଝିଅ ଆଜ୍ଞା।
ହଁ, ଭଲ କଥା। ଆଉ ହଁ, ଦକ୍ଷିଣୀ ଖବର ପାଇ ନୃତ୍ୟାଙ୍ଗନା ଉର୍ବଶୀ ଆଜ୍ଞା ସଭା ମଧ୍ୟରେ ଆସି ଉପସ୍ଥିତ ହେଇଗଲେ, ନୃତ୍ୟ ପରିବେଷଣ କରିବେ।
ହଁ, ଆଚ୍ଛା,
ଦେବରାଜ ଇନ୍ଦ୍ରଙ୍କୁ ପ୍ରଣାମ ଜ୍ଞାପନ କଲେ।
ଯୋଉ ଆଜ୍ଞା ମଣିମା।
ଆପଣ କଣ ଉର୍ବଶୀ?
ହଉ।
ଉର୍ବଶୀ
ଆପଣ
ହଁ ବାପା, ମତେ ଚିହ୍ନି ପାରୁନ?
ହେଇ ଦେଖିଲ,
ମୋ ଝିଅ ଚିହ୍ନି ପଡେ କହୁଛି ମୁଁ। ରହିଥା, ଝୁଡ଼ି ଗୁଡ଼ା ହେଇଛି।
ବସ।
10 ବର୍ଷ ଦେଖିଲେ ଚିହ୍ନିବୁ କେମିତି?
ଆଉ ମାଲୋ, ଦେଖ, ବୋପାର ଇଜ୍ଜତ କା ସମାଲ।
ହେ
କଣ ହେ ହେ ଖାଲି?
ବାପା।
ହେଇ ମୋ କଥା ମା ଶୁଣ।
କହୁନ।
ଆରେ ମୁଁ ତତେ ଚିହ୍ନି ପାରୁନି, ତୁ ମୋଟା ସୋଟା ହେଇଗଲୁ, ମୁଁ ଆଉ ଚିହ୍ନି ପାରୁନି। ମୁଁ ଭାବିଲି ଡବଲ ଇଞ୍ଜିନ ବୋଧେ ଅଛନ୍ତି।
ଛିଣ୍ଡେଇ ଦେବି ଏଇଟା, ଛିଣ୍ଡେଇ ଦେବି।
ଆଜ୍ଞା ଶୁଣ, ଏମିତି ଗାଇବୁ ଯେମିତି ମାନେ ସ୍ୱର୍ଗପୁର ହଲଚଲ କର।
ହଉ ହଉ ହଉ। ଦେବତା ମାନଙ୍କ ମଧ୍ୟରେ ସଭା, ଚତୁର୍ଦିଗ ଦେବାଦେବୀ ମାନେ ଘେରି ରହିଛନ୍ତି ଆଜ୍ଞା। ଦେବରାଜ ଇନ୍ଦ୍ର କରିଛନ୍ତି ସଭାଟି ପୌରୋହିତ୍ୟ। ଉର୍ବଶୀ ଆସି ପହଞ୍ଚିଗଲେ। ଉର୍ବଶୀ ଯେମିତି ମା ପହଞ୍ଚିଗଲେ, ଜ୍ଞାନୀମାନ ମୋର ଲକ୍ଷ୍ୟ ଦେବେ। କିଛି କିଛି ପୁଠି ଦିଶୁଛି ତନୁ ରାଗେ ରାଗେଣୀ,